ତ ଚାଲନ୍ତୁ ଯିବା ପୁରୀର ସବୁଠୁ ବଡ ଗଣେଷ ଦେଖିବା ପାଇଁ, ସବୁଠୁ ବଡ ଗଣେଶ। ବର୍ତ୍ତମାନ ଆସିଗଲେ ମଟର ସବୁ ଖାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହ୍ୟାଲୋ ଭାଇନା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଆଜି ଦେଖିବା ପୁରୀର ସବୁଠାରୁ ବିରାଟ ବଡ଼ ବଡ଼ ଗଣେଶ, ମାନେ ପୁରୀର ସବୁଠୁ ହାଏଷ୍ଟ ଗଣେଶ। ଆଉ ସବୁ ଗଣେଶ ଆଜି ବୁଲିବା। ଆପଣମାନେ ଦେଖନ୍ତୁ, ଏବେ ଗୋଟେ ଗଣେଶ ଆପଣଙ୍କୁ ଦେଖାଉଛି। ବାହାରଟା ତ ପୁରା ଚକାଚକ ଲାଗୁଛି, ଡେକୋରେଟ୍ ବଢ଼ିଆ ମାରି କରିଛନ୍ତି। ଭିତରକୁ ଯିବା, ଭିତରେ ବି ମସ୍ତ ଲାଗୁଛି। ଲାଇଟ୍ ଯାକ ପୁରା ଅଲଗା ପ୍ରକାର ଖଞ୍ଜିଛନ୍ତି। ଲାଇଟ୍ ଯାକ ଭଲ ଲାଗୁଛି, ଲାଇଟ୍ ଯାକ ଭଲ ଲାଗୁଛି, ଡେକୋରେଟ୍ ଭଲ ଲାଗୁଛି। ଭିତରକୁ ଆଉ ଟିକେ ଯିବା, ଗଣେଶ ମୂର୍ତ୍ତିକି ବି ଟିକେ ଦେଖିବା। ଲାଗୁଛି ବା ଗଣେଶ ମୂର୍ତ୍ତି ବି ବଢ଼ିଆ ଲାଗୁଛି। ତ ଏବେ ଚାଲ ଯିବା ଆଉ କିଛି ମୂର୍ତ୍ତି ଦେଖିବା ପାଇଁ। ଜାମ୍ ତ ଟ୍ରାଫିକ୍ ଜାମ୍ ପୁରୀରେ ସବୁବେଳେ, ବିଶ୍ୱାସ କରନ୍ତୁ, ଟ୍ରାଫିକ୍ ଜାମ୍ ସବୁବେଳେ ପୁରା ଜାମ୍ ଗାଡ଼ି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବର୍ଷାରେ ପୁରା ରୋଡ଼ ପୁରା ଓଦା, ଦେଖିପାରୁଥିବେ ଗାଡ଼ି କିନ୍ତୁ ସାଂଘାତିକ। ପୁରୀରେ ସବୁବେଳେ ତ ଟ୍ରାଫିକ୍ ଜାମ୍ ରହିବ। ଆଉ ଯିବା ବର୍ତ୍ତମାନ ଆଉ ଗୋଟେ ଗଣେଶ ଦେଖିବା ପାଇଁ। ବର୍ତ୍ତମାନ ଆସିଗଲେ, ଦେଖିବା ବର୍ତ୍ତମାନ ଗୋଟେ ଗଣେଶ। ଏ ଗଣେଶ ମୂର୍ତ୍ତି ବଢ଼ିଆ ଲାଗୁଛି ସବୁଠୁ ଦେଖିବା ପାଇଁ। ଆପଣ ଦେଖିବେ, ମସ୍ତ ଲାଗୁଛି ବି ଏ ଗଣେଶଟା ଦେଖିବା ପାଇଁ। ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ଭଲ ଲାଗିବ, ମସ୍ତ ଲାଗିବ ଗଣେଶଟା ଦେଖିବା ପାଇଁ। ଆସିଗଲା ବର୍ତ୍ତମାନ ଆଉ ଗୋଟେ ଗଣେଶ, ଦେଖନ୍ତୁ ଡେକୋରେଟ୍ ବାବାରେ, ବାହାର ଦେଖି ତ ପୁରା ଚକାଚକ ଲାଗୁଛି, ଭିତରଟା ଦେଖିବା। ୱାଓ, ଜଗନ୍ନାଥଙ୍କ ଯେତେ ଯାହେଲେ ପୁରୀ ନା, ଜଗନ୍ନାଥଙ୍କ ଛୁଙ୍କ ନ ରହିଲେ କିଛି ବି ସମ୍ଭବ ନୁହଁ। ନିଶ୍ଚୟ ଜଗନ୍ନାଥଙ୍କ ଛୁଙ୍କ ରହିଥିବ। ଭିତରକୁ ଟିକେ ଦେଖିବା, ବାହାର ଟିକେ ଦେଖିବା। ଆରେ ବାବା, ମୂର୍ତ୍ତି ଯାକ ବି ବଢ଼ିଆ ମାଗରେ କରିଛନ୍ତି। ଆରେ ଏଠି କିଏ ବସିଛି? ଆରେ ହେ, ଆଉ ଆପଣମାନେ ଟିକେ ଦେଖନ୍ତୁ କିଏ ବସିଛନ୍ତି। ମୁଁ କ'ଣ କହିବି, ଆପଣମାନେ ତ ସବୁ ଦେଖୁଛନ୍ତି। ଭିତରୁ ଯାଇ ଗଣେଶଟା, ଗଣେଶ ମୂର୍ତ୍ତି ବଢ଼ିଆ ମାଗରେ, ଭିତରଟା ବି ବଢ଼ିଆ, ପୁରା ଡେକୋରେଟ୍ ଅଲଗା ପ୍ରକାର ଡେକୋରେଟ୍ କରିଛନ୍ତି, ସବୁ ବଢ଼ିଆ ମାଗରେ ଅଛି। ତ ବର୍ତ୍ତମାନ ଆଉ ଯିବା, ବୁଲାବୁଲି ଟିକେ ସରିଗଲା। ବର୍ତ୍ତମାନ ଭାଇ କି ଜାମ, ଏତେ ଜାମ କ'ଣ? ମୋହ ଭସାଣି ଆଜି, ଏ ଗଣେଶଙ୍କ ଭସାଣି ହେଉଛି। ଦେଖନ୍ତୁ, ଡ୍ୟାନ୍ସ କରି ପୁରା ଧୂଳି ଫୁଳି ଉଡ଼େଇ ଦେଉଛନ୍ତି। ମୁଁ ଭାବୁଛି ସେ ଗାଡ଼ି ଉଡ଼ିଯିବ ବୋଧେ, ସେ ଯେଉଁଭଳିଆ ଧୂଆଁଟା ଛାଡ଼ୁଛି, ଲୋକ କେତେଟା ଉଡ଼ିକି ପଳେଇବେ ସେ ଭିତରୁ, ଡ୍ୟାନ୍ସ କରିବେ କ'ଣ। ହଉ ଚାଲନ୍ତୁ ଯିବା।
ବର୍ତ୍ତମାନ ଆସିଗଲେ ମଟର ସବୁ ଖାଇବା ପାଇଁ। ତ ମଟର ସବୁ ଖିଆଟା ଟିକେ ଦେଖିବୁ ଆମେ କେମିତି ମଟର ସବୁ ଖାଉଛନ୍ତି। ପିଲା କଣ?
ଗୋଟେ ତ।
ହଁ, ମକା ସିଝା, ଏ ମଟର ସୁପ୍ ଗୋଟେ ଦେଇଦିଅ। ନାଇଁ, ଗୋଟେ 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 ଦିଅ। ହଁ, ଗୋଟେ ଖାଇବି ନା ତମେ ନା। ଟିକେ ବର୍ଷା ପାଗ ତ, ଟିକେ ଗରମ ଗରମ ପଡ଼ିଗଲେ। କେତେ ମସଲା ଢଳା ହଉଛି ରେଡି ଆଉ ଭାଇରାଲ କଣ ସିଏ ଗଲାଣି ନା ଆଉ। ହଁ।
ସେ ଭାବିଲେ ସିଝା ମକା ଅଛି।
ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଲି ଲଙ୍କା ଲଙ୍କା ପାଣିରେ ଖାଲି ଖାଇବା ଭଲ ଲାଗୁଛି। ତ ଚାଲନ୍ତୁ ଯିବା ପୁରୀର ସବୁଠୁ ବଡ ଗଣେଶ ଦେଖିବା ପାଇଁ, ସବୁଠୁ ବଡ ଗଣେଶ।
ହଁ, ସେଇଟା ତ ପାଖରେ ଯୋଉଟା, ସେଇ ପାଖରେ ପୁରା ଯୋଉ ହୋଟେଲ ନମସ୍ତେ।
ବର୍ତ୍ତମାନ ଆସିଗଲା ସବୁଠୁ ବଡ ଗଣେଶ ବାବା। ଏ ମୋବାଇଲ ବି ପାଉନି ଫଟୋ ଦେଖିବାକୁ, ଯେଟା ବଡ। ତାଙ୍କ ଚୂଳ ଯାଇକି ଲାଗିଛି ସେ ଉପରେ ପୁରା। ଦେଖୁଛନ୍ତି, ସବୁଠାରୁ ବଡ ଗଣେଶ କହିବାକୁ ଗଲେ ପୁରୀରେ। କେଡ଼େ ବଡ ଗଣେଶ ଦେଖନ୍ତୁ ଆଗ, ବୁଝିଲେ? ହଉ ଚାଲ, ଏବେ ଆଉ ଗୋଟେ ଗଣେଶ ଦେଖିବାକୁ ଯିବା। ଆଉ ସେ ଗଣେଶ ତ ସରିଲା, ତାହେଲେ ଆଉ ଗୋଟେ ଗଣେଶ ଦେଖିବାକୁ ଯିବା। ତ ଏଠି ଗୋଟେ ଗାଡ଼ି ଚଲେଇବା ଶିଖିବ ଆଙ୍କଠୁ। ପୁରା ପୋଖରୀ ହେଇଛି, ସେଇଥିରେ ବି ସେ ତଡ଼ି ନେଇ ଯାଉଛନ୍ତି, ମାନିବାକୁ ପଡ଼ିବ ତ। ଏ ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ଆମେ ଯାଉଥିଲୁ ଗଣେଷ ଦେଖିବା ପାଇଁ, ଏଇଠି ଗଣେଷ ଦେଖିବା ଚାଲିଗଲା। ହେଲା, ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ଗୋଟେ ଗଛ ତଳେ ଠିଆ ହେଇଛି, ଗୋଟେ ଗଛ ତଳେ ଠିଆ ହେଇଛି ବର୍ତ୍ତମାନ।
अंदर जाने नहीं देंगे, बाहर आना पड़ेगा।
ଆଁ ଲୋକମାନେ ବି ସବୁ ବର୍ଷାକୁ ଦୌଡ଼ି ଆସିଲେ। ନହେଲେ ଗଛ ହିଁ ତ ସାହା ଭରସା, ବାଟରେ ଆଉ କିଏ ଥିବ? ଆଉ ତମେ ରେନିକୋଟଟା ପିନ୍ଧିଦେଲ, ମୁଁ କଣ ଓଦା ହେବି? ଆଁ ମାନେ କଣ ଗୋଟେ ଗାଡି ଚଲେଇବ ବୋଲି କଣ ଗୋଟେ ତମ ରେନିକୋଟ ପିନ୍ଧିକି ବର୍ଷା ତମେ ଗଜା ହେଇଯାଉଛ? ଆଁ
ଏଇଠି ତମେ ଥାଅ ଗାଡି ସାଥିରେ।
ଗାଡି ଏପଟକୁ ଟିକେ ବୁଲେଇ ଖାଉନ କୁରୁକୁରି। ଆଉ ବର୍ଷା ଦିନେ ଦାନ୍ତ ଟିକେ ଭଲ ଟିକେ ଲାଗିବ ନା ନାଇଁ? ପୁଣି ଏପଟୁ ଟିକେ ବୁଲ। ଖାଉଛୁ କଣଟା? ପଞ୍ଜାବୀ ତଡ଼କା, ପଞ୍ଜାବୀ ତଡ଼କା। ଖିଆ ସରିଲା ଏତେ ଜଲ୍ଦି? ଖାଇଦିଅ, ଖାଇଦିଅ, ଦାନ୍ତ ଟିକେ ଭଲ ହେଇଯିବ। ଖାଇଦିଅ, ଖାଇଦିଅ, ବର୍ଷା ପାଗ। ଆମର ସରିଗଲା କୁରୁକୁରି ଖିଆ, ସରି, ପଞ୍ଜାବୀ ତଡ଼କା ଖିଆ।
ପଳେଇବେ
କଣଟା? ହଁ, ପଇସା ଦିଆ ସରିଲାଣି ବା, ଦେଇନ କି? ମଉସା ଆମର, ମଉସା ପଇସା ଦେଇନଥିଲୁ, ବର୍ତ୍ତମାନ ମଉସା ପଇସା ଦଉଛି। ପୁରା ଅଲଗା ପ୍ରକାର ବର୍ଷା ହଉଛି, ମାନେ 2 ମିନିଟ୍ କି 3 ମିନିଟ୍ ବର୍ଷା, 10 ମିନିଟ୍ ହବ ବସେଇ ଦେଇକି ପଳା। ଆଉ 2-3 ମିନିଟ୍ରେ ବର୍ଷା। ଏବେ ଛାଡ଼ିଗଲା ବର୍ଷା, ଏବେ ବର୍ଷା ଛାଡ଼ିଗଲା, ପୁଣି ଯିବା। ଆମ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଚାଲୁ ବର୍ତ୍ତମାନ ଗଣେଶ ଦେଖିବାକୁ। ବର୍ଷା ଆସିଲାଣି, ଗଣେଶ ଦେଖା ଏକାଥରକେ ଛାଡ଼ିଯିବା ଆମର। ପଞ୍ଜାବୀ ତଡ଼କାଟା ଖାଉଥିଲୁ, ପଇସା ଦେବାକୁ ଦୋକାନୀକୁ ମନ ଏଇ ଲୋକଟା ସତରେ ଯେମିତିଆର ନା, ତାଙ୍କ ଦୁଃଖ ସୁଖ ସେ ଚଳିବେ। 10 ଟଙ୍କା ତାଙ୍କ ପାଇଁ 10,000 ଟଙ୍କା। ଭାଇ ମୋର ପଛରେ ହାତ ହଲେଇ ଦଉଛି, ସତରେ ଯେମିତି ମୁଁ ଭାଇରାଲ ବୟ।
ଆମର ସରିଗଲା ଗଣେଷ ମୂର୍ତ୍ତି ବୁଲା, ବର୍ତ୍ତମାନ ଚାଲିଗଲୁ ଘରକୁ। ସେତିକିରେ ବ୍ଲଗ୍ ଟିକେ ଆମେ ରଖୁଛୁ। ଜୟ ଜଗନ୍ନାଥ। ଆମେ ଟିକେ ଦେଖିଦିଅ ଡ୍ରାଇଭର ହାଲିଆ। ଏ ମୋର ହେଲା ବେଷ୍ଟ ସାଙ୍ଗ ହେଲା, ଦେଖିଦିଅ।